ଟିକେ ଚାଲାକରେ କାମ କଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ସେଇଭଳି କିଛିଟା ଟିପ୍ସ ନେଇ ଆସିଛି। ନମସ୍କାର, କୁକ୍ ୱିଥ୍ ମୁଛନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଟିପ୍ସରେ ଦେଖିବା, ଧୂପକାଠିରୁ ଏଇ ଯେଉଁ ଜରି ବାହାରୁଛି, ସେ ଜରିକୁ ଆମେ କେଉଁ କାମରେ ଲଗେଇ ପାରିବା। ଏମିତି ତ ବହୁତ କାମରେ ଲାଗିପାରିବ, ହେଲେ ଏଇ ଟିପ୍ସ ଆଜି ବହୁତ ଇଜି ଅଛି। ଦେଖନ୍ତୁ, ଏମିତି ଧୂପକାଠିର ଜରି ଖୋଳକୁ ଆମେ ଫୋପାଡ଼ି ଦେଉଛେ। ୟାକୁ ନ ଫୋପାଡ଼ି ଆମ ଘରେ ଯେତେ ସବୁ ପାନିଆ ଅଛି, ଆମେ ଯଦି ସେ ପାନିଆକୁ ଏଇ ଜରି ଖୋଳରେ ରଖିଦେବା, ପାନିଆ ଆଉ ଜମା ଅସନା ହେବନି କି ଧୂଳି ହେବନି। ଏଠି ଦେଖନ୍ତୁ, ମୁଁ ପାନିଆକୁ ଯେମିତି ରଖିଦେଉଛି। ଏଇଭଳି ଭାବରେ ଆମେ ଯଦି ପାନିଆକୁ ସବୁତକ ପାନିଆ ଆମେ କୁଣ୍ଡେଇବା, ଏମିତି ଜରିରେ ରଖିଦେବା। ପାନିଆରେ ତେଲ ଲାଗିଥାଏ, ମୁଣ୍ଡରୁ ତେଲ ଲାଗିଥାଏ, ଆଉ ସେ ଯଦି ବାହାରେ ଆମେ ଥୋଉଛେ, ଧୂଳି ହେଇଯାଉଛି, ଅସନା ହେଇଯାଉଛି। କିନ୍ତୁ ଏଇ ଜରି ପାନିଆକୁ ପୁରା ସେଟ୍ ହେଇଯାଉଛି। ଆପଣ ମୁଣ୍ଡ କୁଣ୍ଡେଇବେ, ପୁଣି ସେଇ ଜରି ଭିତରେ ରଖିଦେବେ। ଏଥିରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କ ଘରକୁ ନିଶ୍ଚୟ ଧୂପକାଠି ଆସୁଥିବ, ଆଉ ନିଶ୍ଚୟ ଜରି ଖୋଳ ବି ଧୂପକାଠିରୁ ବାହାରୁଥିବ। ଏମିତି ଉକୁଣି ପାନିଆ ହେଉ, ଯେକୌଣସି ଅଲଗା ଅଲଗା ପାନିଆ ହେଉ, ଯେତେ ପ୍ରକାର ପାନିଆ ଆମେ ରଖୁଛେ, ତାକୁ ସବୁ ଏମିତି ଜରିରେ ରଖିଦେବା। ଏବେ ଯିବା ନେକ୍ସଟ ଟିପ୍ସକୁ। ଦ୍ୱିତୀୟ ଟିପ୍ସଟି ପୁଣି ସେଇ ପାନିଆକୁ ନେଇ। ଆମେ ଯେତେବେଳେ ନୂଆ ପାନିଆ ଆଣୁଛେ, ପାନିଆର ମୁନ ଗୁଡ଼ାକ ସବୁତକ ପୁରା ଖେଞ୍ଚି ଖେଞ୍ଚି ହେଲା ଭଳିଆ ଲାଗେ, ମୁଣ୍ଡ କୁଣ୍ଡେଇଲେ ଫୁଟିଯାଏ। ଛୁରୀକୁ ବେଶୀ ତତେଇବାନି, ହାତ ସହିଲା ଭଳିଆ ତତେଇ ଦେବା। ତାପରେ ପାନିଆରେ ଆଣିକି ଏମିତି ଘଷିଦେବା। ଯଦି ଏମିତି କରିକି ମୁଣ୍ଡ କୁଣ୍ଡଉଛନ୍ତି, ଛୋଟ ଛୁଆଙ୍କର ବି ମୁଣ୍ଡ ଫୁଟିବନି, କାଟିବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ବର୍ଷା ଦିନେ ଡିଆସିଲି କ'ଣ ହୁଏ ନା, ସିପିଯାଏ, ମାନେ ନରମ ହେଇଯାଏ। ଯେତେ କାଠି ମାରିଲେ ବି ସେ କୁଆଡ଼େ ଉଡ଼ିଯାଏ, ଜମା ବି ଜଳେନି। ଆଉ ଏମିତି ଏମିତିରେ ବହୁତ ଡିଆସିଲି ସରିଯାଏ। ତ ସେଥିପାଇଁ ଆମେ ଏମିତି କରିବା, ଡବଲ୍ ଟେପ୍ ଆଣିବା, ଛୋଟିଆ ଖଣ୍ଡେ ଡବଲ୍ ଟେପ୍ ଆମେ ସେଥିରୁ କାଟିବା। ତାପରେ ଆମେ ଆକୁ କ'ଣ କରିବା, ଏ ଟେପ୍କୁ ଗୋଟେ ଡବା ଆଣିବା, ଡବା ଖାପ ଦେହରେ ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଡବା ଆଣିଛି। ଆପଣ ଯେତେ ବଡ଼ ଡବା ହେଉ କି ଛୋଟ ଡବା ହେଉ, ଆପଣ ଆଣିବେ। ଆପଣ ଯେତେ ଡିଆସିଲି ରଖିବେ, ସେତେ ସାଇଜ୍ରେ ଡବା ଆଣିବେ। ତାପରେ ଡିଆସିଲିର ଯେଉଁଠି ବାରୁଦ ଅଛି, ସେଇ ପରସେଣ୍ଟକୁ ଆମେ କାଟିଦେବା। ଏମିତି ଭାବରେ ସାଇଜ୍ କରିକି କାଟି ନେବା। ଏମିତି ଉପାୟ କଲେ ଆମେ ଡିଆସିଲି ଯେତେ ଦିନ ରଖିପାରିବା, ସେତେ ଦିନ ରହିବ, ଜମା ବି ନରମ ହେବନି। ଦେଖନ୍ତୁ, ମୁଁ ସେଇ ଡବା ଖାପରେ ଯେଉଁ ଲଗେଇଥିଲି ଡବଲ୍ ଟେପ୍, ଡବଲ୍ ଟେପ୍ ଉପରେ ଡିଆସିଲି ଖୋଳରୁ ମୁଁ ଯେଉଁ କାଟିଥିଲି ବାରୁଦଟା, ସେ ତାକୁ ସେଇ ଖୋଳ ଦେହରେ ଲଗେଇଦେବା, ଚିପକେଇଦେବା। ତାପରେ ଯେତେ ସବୁ ଡିଆସିଲି ଅଛି, ଏମିତି ଡବା ଭିତରେ ଖୋଲିକି ପୂରେଇଦେବା। ଡବାରେ ଯଦି ଏମିତି ଡିଆସିଲି ଖୋଲିକି ପୂରେଇଦେବା, ବହୁତ ସାରା ଡିଆସିଲି ଜାଗା ଧରିବ, ବହୁତ ଦିନ ମଧ୍ୟ ଏମିତି ରହିବ। ଯେତେବେଳେ ମାରିବେ ଆପଣ, ସେତେବେଳେ ସାଙ୍ଗେ ସାଙ୍ଗେ ମରିବ। ଏମିତି ସହଜରେ ଆମେ ଡିଆସିଲି କାଠିକୁ ମାରିପାରିବା, ଆଉ ଡିଆସିଲି କାଠି ଜମା ବି ନଷ୍ଟ ହେବନି। ଆଉ ଆପଣ ଯଦି ଚାହିଁବେ, ଅଲଗା ଡିଆସିଲି ମଧ୍ୟ ନ ଖୋଲିକି ଗୋଟିକିଆ ଡବାରେ ରଖିପାରିବେ, ବଡ଼ ଡବା ଆଣିକି ରଖିପାରିବେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଘରେ ଆମେ ସବୁ ପ୍ରକାର ଟେପ୍ ରଖୁଛେ, ସେଲୋ ଟେପ୍ ହେଉ, ଡବଲ୍ ଟେପ୍ ହେଉ କିମ୍ବା ବ୍ଲାକ୍ ଟେପ୍ ହେଉ କିମ୍ବା ଡକ୍ଟର ଟେପ୍ ହେଉ, ଆମେ ସବୁ ଆଣିକି ଘରେ ରଖୁଛେ। ଆମର ସବୁ ଏସବୁ ଦରକାର ହେଉଛି, କିନ୍ତୁ ଆକୁ ରଖିବାକୁ କେଉଁଠି ରଖିବା? ଏଠି ସେଠି ପଡ଼ୁଛି, ଖୋଜିବାକୁ ପଡ଼େ ବେଳେବେଳେ, କେଉଁଠି ଅଛି, କେଉଁଠି ଅଛି। ତାକୁ ମୁଁ କ'ଣ କରୁଛି ନା, ଗୋଟେ ଡବା ନେଇ ଆସୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯେକୌଣସି ଡବା ଥିବ, ଏଇଭଳିଆ ଡବା ମୁଁ ନେଇ ଆସିଛି। ଡବା ଭିତରେ ତାକୁ ସବୁ ସାଇଜ୍ କରିକି ରଖିଦେବା। ତ ଆମକୁ ଆଉ ଯେତେବେଳେ ଆମେ ଦରକାର ହେବ ଆମର ସେ ଜିନିଷଟା, ଆମକୁ ଆଉ ଖୋଜିବାକୁ ପଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ଏମିତି ତାପରେ ତାପରେ ସବୁ ସାଇଜ୍ କରିକି ରଖିଦେବା। ଆଉ ଏମିତିର ପ୍ଲାଷ୍ଟିକ୍ ଡବା ଯେଉଁ ଆସୁଛି, ଆ ଦେହରେ ରଖିଦେଲେ ଦେଖାହେବ ଆ ଭିତରେ ଅଛି ବୋଲି। ଏବେ ଯିବା ନେକ୍ସଟ ଟିପ୍ସକୁ। ଅଟା ଆମ ସମସ୍ତଙ୍କ ଘରକୁ ଆଣୁଛେ, ତ ଆମେ ଅଟା ଯେତେବେଳେ ରଖୁଛେ, ଯଦି ବେଶୀ ଦିନ ଅଟାଟା ରହିଯାଏ, ସେଥିରେ ପୋକ ହେଇଯାଏ। ଆମେ ଯଦି କୁଆଡ଼େ କୁଣିଆ ଘର ଗଲେ, ଅଟାଟା ସେମିତି ଥିବ, ତା ଦେହରେ ପୋକ ହେଇଯିବ। ତ ଏ ଅଟା ଆମର କିପରି ବହୁତ ଦିନ ରହିପାରିବ, ଜମା ବି ପୋକ ହେବନି? ଯଦି ଆମକୁ ଅଟାକୁ ବେଶୀ ଦିନ ରଖିବାର ଅଛି, ତ ଆମେ କ'ଣ କରିବା, ଏ ଅଟାରେ ଟିକେ ଲୁଣ ଦେବା। ଦେଖନ୍ତୁ, ମୁଁ ଦେଇଦେଉଛି ଲୁଣ। ଆମର ମୁଁ ଏଠି କିଲେ ଅଟା ଆଣିଲି। କିଲେ ଅଟାକୁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇଦେବା। ଆଉ ପଛରେ ଆମକୁ ଲୁଣ ପକାଇବାକୁ ପଡ଼ିବନି। ଆଉ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ ସେଥିରେ ମୁଁ ଦେଉଛି ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଛିଞ୍ଚିଦେବା। ହଳଦୀ ଗୁଣ୍ଡ ଦେଲେ ବି କିଛି ଅସୁବିଧା ନାହିଁ, ରୁଟିଟା ବହୁତ ବଢ଼ିଆ କଲର୍ ଦେଖାଯିବ। ଅଳ୍ପ ଟିକେ ଦେବେ, ବେଶୀ ଦେବେନି, କିନ୍ତୁ ବେଶୀ ଦେଲେ ହଳଦିଆ କାଳେ ଲାଗିବ। ଆକୁ ଭଲ ଭାବରେ ଗୋଳେଇ ଦେବା, ତାପରେ ଆକୁ ବାନ୍ଧିକି ରଖିଦେବା। ଏବେ ନେକ୍ସଟ ଟିପ୍ସକୁ ଯିବା। ଯଦି ଆମେ କୌଣସି ଜିନିଷ ଆଣୁଛେ ଏମିତି ଜରି ପ୍ୟାକେଟ୍ରେ, ଯଦି ଅଧା ଖର୍ଚ୍ଚ ହେଉଛି ଆଉ ଅଧା ବଳୁଛି, ତାକୁ ଆମେ କେମିତି ସିଲ୍ କରିକି ରଖିପାରିବା? ଆଉ ଏଇ ଉପାୟଟି ଅତି ସହଜ। ତ ଆମେ କ'ଣ କରିବା, ୟାକୁ ଭଲ ଭାବରେ ଏମିତି ସାଇଜ୍ କରିଦେବା। ତାପରେ ଗୋଟେ କାଗଜ ଆଣିବା। ଏମିତି ଦେଖନ୍ତୁ, ଏଇଭଳି କାଗଜ ମୋ ପାଖରେ ଥିଲା, ଧଳା କାଗଜ, କିନ୍ତୁ ପେପର୍ ଆଣିଲେ ବି ଚଳିବ। ତାପରେ ଆଇରନ୍କୁ ତତେଇ ଦେବା, ଆଣିକି ଆଇରନ୍କୁ ଲଗେଇଦେବା ସେଥିରେ।
ଦେଖନ୍ତୁ, ଏମିତି ଭାବରେ ଆଇରନ୍କୁ ଘଷିଦେବା। 3-4 ଥର ଘଷିଦେଲେ ହେଇଯିବ। ଏଇଟା ଆମର ଅତି ସହଜ ଉପାୟ। ଖାଲି 3-4 ଥର ଏମିତି ଆଇରନ୍କୁ ଲଗେଇଦେବେ, ଦେଖିବେ ଜରି ପୁରା ସିଲ୍ ହେଇଯାଇଥିବ, ଜମା ବି ଆଉ ଫାଙ୍କା ନଥିବ। ଆଉ ଏଇଠି ଦେଖନ୍ତୁ, ଜମା ବି ଫାଙ୍କା ନାହିଁ। ଯେକୌଣସି ଜିନିଷ ଆମର ଯଦି ଜରି ପ୍ୟାକେଟ୍ରେ ଅଧା ଥିବ, ଆମେ ଏମିତି ଭାବରେ ପୁଣି ସିଲ୍ କରିକି ଘରେ ରଖିପାରିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ରହିପାରିବ। ଏବେ ଯିବା ନେକ୍ସଟ ଟିପ୍ସ। ବେଳେବେଳେ କ'ଣ ହୁଏ ନା, ଲାଇନ୍ କଟିଯାଏ ଆଉ ସେଇ ଲାଇନ୍ ଦ୍ୱାରା ଆମେ ଯେକୌଣସି ଗୋଟେ କାମ କରିବାକୁ ଚାହୁଁଥିବା, ଆମେ କରିପାରୁନା। ସେଇଭଳି ଗୋଟେ କାମ ଅଛି ଆମର ଆଇରନ୍ କରିବା। ଲାଇନ୍ ନଥିଲେ ଆମେ କିପରି ଆଇରନ୍ କରିପାରିବା? ଦେଖନ୍ତୁ, ମୁଁ ଏଠି ପ୍ରେସର୍ ବସାଇ ନେଲି। ପ୍ରେସର୍ରେ ପାଣି ଟିକେ ଦେଇଦେଲି। ପାଣି ବଢ଼ିଆ ଭାବରେ ଫୁଟିଯିବ, 2-3 ଫୁଟଣା ଫୁଟିବ। ତାପରେ ପ୍ରେସର୍ କଭର୍କୁ ବନ୍ଦ କରିଦେବା। ତାପରେ ପ୍ରେସର୍କୁ ଆଣିକି ଏମିତି ସାର୍ଟ ହେଉ କିମ୍ବା ପ୍ୟାଣ୍ଟ ହେଉ, ଆମେ ଆଇରନ୍ କରିପାରିବା। ଯେତେବେଳେ ନିହାତି ଅର୍ଜେଣ୍ଟ ଥିବ, ଆମକୁ ଆଇରନ୍ କରିକି ପିନ୍ଧିକି ଯିବାର ଅଛି, ତ ଲାଇନ୍ ନାହିଁ, ଆମେ କ'ଣ କରିବା? ଏଇ ଉପାୟଟି ଆମେ ସେତେବେଳେ କରିପାରିବା। ମୁଁ ଏଇଠି ଆଇରନ୍ କରିକି ଦେଖାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଯେମିତି ଆଇରନ୍ରେ ଆମର ଆଇରନ୍ ହୁଏ, ସେଇଭଳି ଭାବରେ ହେଇଯାଉଛି। ପ୍ରେସର୍ ତଳଟା ଭଲ ଭାବରେ ସଫା କରିଦେବେ। ତାପରେ ଆଣିକି ସେମିତି ଗରମ ଗରମ ଏମିତି ସାର୍ଟ ହେଉ, ପ୍ୟାଣ୍ଟ ହେଉ, ପ୍ରେସ୍ କରିଦେଲେ ଟୋଟାଲି ଆଇରନ୍ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍।